ବ୍ରହ୍ମପୁରରେ ପୁଣି ପାଣି ସମସ୍ୟା। ଗତ ଏକ ମାସ ହେଲା ପାଣି ପାଇଁ ନାହିଁ ନଥିବା ହଇରାଣ ହେଉଛନ୍ତି ଅଞ୍ଚଳବାସୀ। ଗୁହାରି କରିଲେ ମଧ୍ୟ କେହି ଶୁଣୁନାହାନ୍ତି। ଏଭଳି ବିକଳ ଚିତ୍ର ଦେଖିବା ପାଇଁ ମିଳିଛି ବ୍ରହ୍ମପୁର ମହାନଗର ନିଗମ 27 ନମ୍ବର ୱାର୍ଡ ଗୋସାଇ ନୂଆ ଗାଁ ରାଜଧୋବା ସାହି ଅଞ୍ଚଳରେ। ଅଞ୍ଚଳବାସୀ ରାଜରାସ୍ତା ଉପରେ ଆନ୍ଦୋଳନକୁ ଓହ୍ଲାଇବା ପରେ ବିଭାଗୀୟ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚିଛନ୍ତି। କ'ଣ ରହିଛି ସ୍ଥିତି, ଆସନ୍ତୁ ଜାଣିବା। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ବ୍ରହ୍ମପୁର ବ୍ୟୁରୋ ଚିଫ୍ ସୁଜିତ କୁମାର ପଣ୍ଡା।
ବ୍ରହ୍ମପୁରରେ ପୁଣି ପାଣି ସମସ୍ୟା, ଲୋକେ ଓହ୍ଲେଇଛନ୍ତି ରାଜରାସ୍ତାକୁ। କାହିଁକି ପାଣି ସମସ୍ୟା ରହିଛି, କେତେ ଦିନ ଏ ସମସ୍ୟା ରହିଛି, ସିଧାସଳଖ ପଚାରି ବୁଝିବା। ଆମ ଗହଣରେ କିଛି ଅଞ୍ଚଳବାସୀ ରହିଛନ୍ତି, କ'ଣ କହିବେ ଯେ ପାଣି ସମସ୍ୟା କେତେ ଦିନ ରହୁଛି, ଏଇଟା କୋଉ ଅଞ୍ଚଳର ପାଣି ସମସ୍ୟା, କ'ଣ କହିବେ?
ଏଇଟା ଆଜ୍ଞା ଆମର ଗୋସାନୂଆ ଗାଁ ମେନ୍ ରୋଡ଼ ଦବା ସାହି 27 ନମ୍ବର ୱାର୍ଡ଼ର ସାହି, ଆମେ ସାହି ବାସିନ୍ଦା ସମସ୍ତେ ଏକାଠି ହେଇଛୁ। ଆଜି ଆମର ଏଇଟା ପାଣି ଲାଇନଟା ଆମର ପୂର୍ବରୁ 5 ବର୍ଷ ହେଲାଣି ଏଇଟା ସମସ୍ୟା ଦେଖାଦେଇଛି। ଆମେ ପ୍ରଶାସନକୁ ଜଣେଇଲେ ଗାଡ଼ି ପାଣି ପଠେଇକି ସେଇଟା ଇଏ କରିଦିଆର ଲୋକମାନେ ପାଣି ଗାଡ଼ି ଉପରେ ନିର୍ଭର ହେଇ ଚଳୁଥିଲେ, କିନ୍ତୁ ଯାହାକୁ ଭଲ ପାଣି ଦରକାର ରାତି 2ଟାକୁ ଆମର ଏଠି ଉତ୍ତରେଶ୍ୱର ମନ୍ଦିର ଅଛି, ଏଇଠୁ ପ୍ରାୟ 200 300 ମିଟର ଦୂରରେ ଅଛି, ସେଠୁ ଯାଇ ପାଣି ସମସ୍ୟା ହେଉଛି ଆଣୁଛନ୍ତି। ଆମେ ସବୁ ମୂଲିଆ ଖଟିକିଆ ଲୋକମାନେ, ସେମାନେ ବହୁତ କାମ ବନ୍ଦ କରି ଯାଇ ପାଣି ବି ଧରି ଆସନ୍ତି ରାତି ସାରା ଅନିଦ୍ରା ରହିକି।
ଆମେ ଯାଇକି ଅଧ କିଲୋମିଟର ଦୂରରୁ ଯାଇକି ରାତି ଅନିଦ୍ରା ରହି ରାତି 11ଟା 12ଟା ଯେତେବେଳେ ପାଣି ଆସିବ ଯାଇକି ଧରି ଆସୁ। ଗାଡ଼ିଟା ସାଇଟା ଯାକୁ ଗୋଟେ ଦୁଇଟା ପାଇପ୍ ଲାଇନ୍ ରହୁଛି, ସେଇ ପାଇପ୍ ଲାଇନ୍ରେ ମଧ୍ୟ ଅସୁବିଧା ହେଉଛି।
ଏ ନେଇକି ଅଧିକାରୀ ଜଣେଇଥିଲେ?
ଏ ନେଇ ଅଧିକାରୀ ଜଣା ବି ହେଇଛି, କିଛି ନିଷ୍ପତ୍ତି ନେଇନାହାନ୍ତି।
ହଁ, ନିଶ୍ଚିତ ରୂପେ ନିଶ୍ଚିତ ସମସ୍ୟା ରହୁଛି। ତ ଆମ ଗହଣରେ କର୍ପୋରେଟର ଅଛନ୍ତି, ପଚାରିବା। ଯେହେତୁ ଗୋଟେ ଅଭିଯୋଗ ରହୁଛି ଯେ ଦୀର୍ଘ ମାସେ ଉପରେ ମଧ୍ୟ ପାଣି ଆସୁନି, ପାଣି ସମସ୍ୟା ରହିଛି, କିଭଳି ଭାବେ ସମସ୍ୟା ରହିଛି, ଏ ନେଇକି ଅଧିକାରୀ ସହିତ ଆଲୋଚନା କରନ୍ତି, ଆଉ ସମାଧାନଟା କେମିତି ହବ?
ଦୀର୍ଘ ଦିନ, ଦୀର୍ଘ ମାସ ହେଲା ଏ ଲାଇନଟା କଟେଇ ଦେଇଥିଲେ ପିଜି ସାର୍। ମୁଁ ଜେଇଙ୍କୁ କହିବା ଦ୍ୱାରା ଜେଇଙ୍କର କିଛି ରେସ୍ପଣ୍ଡ ନାହିଁ। ଆଜି ରାସ୍ତା ବ୍ଲକ୍ କରିବା ଦ୍ୱାରା ଆଜି ଏସ୍ ଟି ଅଛନ୍ତି, ଏବେ ସାଙ୍ଗେ ସାଙ୍ଗେ କାମ ଆରମ୍ଭ ହେଲା, ଏବେ ସାଙ୍ଗେ ସାଙ୍ଗେ ଦେଇଦିଏ ବୋଲି କହୁଛନ୍ତି, କିନ୍ତୁ ମାସେ ହେଲା କହିବା ଦ୍ୱାରା କୌଣସି ତାଙ୍କର ରିପ୍ଲାଏ ନାହିଁ।
ହଁ, ନିଶ୍ଚିତ ରୂପେ ପ୍ରତିକ୍ରିୟା ଶୁଣୁଥିଲେ ଯେ ସାଧାରଣ ଅଞ୍ଚଳବାସୀଙ୍କର ପ୍ରତିକ୍ରିୟା, ତା ସହିତ କର୍ପୋରେଟର, ଖୋଦ କର୍ପୋରେଟର ମଧ୍ୟ ଅଭିଯୋଗ କରିଥିଲେ, ସେ ଅଭିଯୋଗ ମଧ୍ୟ ଭ୍ରୂକ୍ଷେପ କରିନଥିଲେ, ଯାହାଫଳରେ କି ଏ ସମସ୍ୟା ଦେଖାଦେଇଛି। ତ କଥା ହେଉଛି, ଯେତେବେଳେ ବିଭାଗୀୟ ଅଧିକାରୀଙ୍କୁ ଏ ଦୃଷ୍ଟିଗୋଚର କରିଛନ୍ତି, ତ ନିଶ୍ଚିତ ରୂପେ ଏ ସମସ୍ୟାର ସମାଧାନ ହେଇପାରିବ। ଏବଂ ତା ସହିତ ମଧ୍ୟ କିଛି ଅଧିକାରୀଙ୍କ ମଧ୍ୟ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। କ'ଣ କହିବେ ସାର୍, ଦୀର୍ଘ ମାସେ ହେଲା ଏ ସମସ୍ୟା ରହିଛି ବୋଲି କହୁଛନ୍ତି, ଅଭିଯୋଗ କରୁଛନ୍ତି, ଖୋଦ କର୍ପୋରେଟର ମଧ୍ୟ ଅଭିଯୋଗ କରିଥିଲେ, କିନ୍ତୁ କର୍ପୋରେଟର କଥା ମଧ୍ୟ ଏଠି ଭ୍ରୂକ୍ଷେପ ଦିଆଯାଏନି। ପ୍ରକୃତରେ ସମସ୍ୟା କ'ଣ ରହିଛି?
ଆଉ ସମସ୍ୟା ଆକ୍ଚୁଆଲି ଏଇ ଯେଉଁ ଲାଇନଟା ଫାଟି ଯାଇଥିଲା, ସେଥିପାଇଁ ପାଣି ଟିକେ ଅସୁବିଧା ରହୁଥିଲା। ମୁଁ ଆଜି ସକାଳେ ଖବର ପାଇଲି, ଖବର ପାଇବା ପରେ ଇମିଡ଼ିଏଟଲି ଆସିକି କାମ ବି ଷ୍ଟାର୍ଟ ହେଇଗଲାଣି, ଆପଣ ଦେଖୁଥିବେ। ଆଉ ଆଜି ସନ୍ଧ୍ୟା ଭିତରେ ମିନିମମ୍ 3-4 ଘଣ୍ଟା ଭିତରେ କାମ ସାରିକି ଲୋକଙ୍କୁ ପାଣି କରିବା।
ନିଶ୍ଚିତ ରୂପେ ବିଭାଗୀୟ ଅଧିକାରୀ ପ୍ରତିକ୍ରିୟା ରଖୁଥିଲେ ଯେ ସମସ୍ୟା ଥିଲା, ଅଭିଯୋଗ ଥିଲା, ଏକଥାକୁ ମଧ୍ୟ ସ୍ୱୀକାର କରିଛନ୍ତି। ଏବଂ କଥା ହେଉଛି, ଯେତେବେଳେ ସମସ୍ୟାର କଥା ଯେତେବେଳେ ନଜରକୁ ଆସିଛି, ତାପରେ ସମସ୍ୟାର ସମାଧାନ ହେବ ଏ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ତେବେ ଲୋକେ ପାଣି କେବେ ପାଇବେ ଏବଂ ସମସ୍ୟାର ସମାଧାନ କେବେ ହେବ, ତା ଉପରେ ରହିଛି ସମସ୍ତଙ୍କ ନଜର। କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7, ବ୍ରହ୍ମପୁର।